ଆସ କରିଦେଲେ ଜିଲ୍ଲାପାଳ, ଇଆଡ଼େ ଆସନ୍ତୁ, ଯାଆନ୍ତୁ ନା, ଇଆଡ଼େ ଆସନ୍ତୁ। ପାଣି ଅଣା ହବ, ପାଣି ଅଣା ହବ, ଆସନ୍ତୁ, ଆସନ୍ତୁ।
ଭଲେଣ୍ଟିୟର ମାନେ ପାଣି ପାଇଁ ବ୍ୟବସ୍ଥା ପାଣି ପାଇଁ।
ସମସ୍ତେ ଆସନ୍ତୁ। ଭାଇମାନେ ଟିକେ ଦୟା ପୂର୍ବକ।
ତ ତାଙ୍କୁ ଅତି କମରେ ବର୍ଷକୁ 100 ଦିନ ପରିବର୍ତ୍ତେ 200 ଦିନ।
ଆପଣ ପରିଚୟ ଦେବେ, ଆଜି କ'ଣ ଦାବି ଥିଲା, ଜିଲ୍ଲା ପ୍ରଶାସନ ଦେଲେ ଆପଣଙ୍କ ଦାବି, ଜିଲ୍ଲା ପ୍ରଶାସନ କ'ଣ କହିଲେ?
ପ୍ରଥମେ ତ ଗଣମାଧ୍ୟମକୁ ସ୍ୱାଗତ। ମୋର ପରିଚୟ ହେଲା ଦକ୍ଷିଣାଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ଗାଁ ସାଥୀ ସଂଘ କମିଟିର ସାଧାରଣ ସମ୍ପାଦକ। ଆଜି ଆମେ ସାଧାରଣ ସମ୍ପାଦକ କର୍ଣ୍ଣ ବେରିଆ। ଆଜି ଆମେ ଚାରି ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ନିମନ୍ତେ ଆସିଥିଲୁ। ଏଇଠି ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜବ୍ କାର୍ଡ଼ଧାରୀ ଆଉ ଆମର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଉପସ୍ଥିତ ଅଛୁ। ତ ଆମର ଦୀର୍ଘ
ଦାବି, ଚାରିଟା ଦାବି କ'ଣ ଥିଲା?
ଚାରିଟା ଦାବିରୁ ଆଜ୍ଞା, ଆମେ ଦୀର୍ଘ ବର୍ଷ ହେଲାଣି ଗାଁ ସାଥୀମାନେ MGNREGS କାର୍ଯ୍ୟରେ ନିୟୋଜିତ ହେଇକି ଅଛୁ। ତ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଯେ ଆମର ରେଗୁଲାର କରାଯାଉ ବା ସ୍ଥାୟୀ କରାଯାଉ, ଆମର ମାସିକ ପ୍ରୋତ୍ସାହନ ରାଶି 10,000 ଉର୍ଦ୍ଧ୍ୱ ରଖିଦିଆଯାଉ। ଆଉ ଦ୍ୱିତୀୟ ଡିମାଣ୍ଡ ହେଲା ଆଜ୍ଞା, ପ୍ରତ୍ୟେକ ଗାଁ ସାଥୀ ଯେଉଁମାନେ ଏ ତିନି ଜିଲ୍ଲାରେ ଅଛୁ, ସମସ୍ତଙ୍କର ଡାଟାବେସ୍ ସଠିକ୍ ଭାବରେ ପ୍ରସ୍ତୁତ କରାଯାଉ। ଏପର୍ଯ୍ୟନ୍ତ ଗଣନା କରିପାରୁନାହାନ୍ତି ସରକାର। ଆଉ ତୃତୀୟ ଡିମାଣ୍ଡ ହେଲା ଆଜ୍ଞା, ଆମେ ଯେତେବେଳେ ବାରମ୍ବାର ରାଜରାସ୍ତାରେ ସରକାରଙ୍କ ସହିତ ଲଢ଼େଇ କଲୁ, ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି 2019 ମସିହାରେ ଯେ ମାସକୁ 10 ଦିନ ଆଉ ବର୍ଷକୁ ଅତି କମରେ 100 ଦିନ ଗାଁ ସାଥୀମାନଙ୍କୁ ଶ୍ରମ ଦିବସ ଯୋଗାଇ ଦିଆଯାଉ। କିନ୍ତୁ ଏଇଠି ବିଡ଼ମ୍ବନାର ବିଷୟ ହେଉଛି ଆଜ୍ଞା, ଆଜକୁ ପ୍ରାୟ 4 ବର୍ଷ ବିତିଗଲେ ମଧ୍ୟ ସରକାର କୌଣସି ଭାବରେ କି ସରକାର କର୍ମଚାରୀ ଏଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି।
ଆଜି ଦାବି ପତ୍ର ଦେଲେ, ପ୍ରଶାସନ କ'ଣ?
ହଁ, ପ୍ରଶାସନକୁ ଆମେ ଏଇ ଦାବିପତ୍ର ଦେଲା ପରେ, ଯେହେତୁ ଜିଲ୍ଲାପାଳ ମହୋଦୟ ଆଜି ଗ୍ରିଭିଏନ୍ସରେ ଅଛନ୍ତି ବୋଲି କହୁଛନ୍ତି, ସେ ଅନୁପସ୍ଥିତ ଯୋଗୁଁ ADM sir ଆସି ରିସିଭ୍ କଲେ। ତ 7 ଦିନ ଭିତରେ ଆମେ ଏଇ ଜିଲ୍ଲାସ୍ତରୀୟ ଯେତେ ସବୁ ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ଯଦି ନ ହୁଏ?
ଯଦି ନ ମାନନ୍ତି, ଆମେ ନିଶ୍ଚୟ, ଆଜି ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ରାଲି କଲୁ, ସେଦିନ ଆମେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେବୁ। ଯେହେତୁ ଆଜ୍ଞା ଦୀର୍ଘ ଦିନ ହେଲା ଆମର ସହିବାର ସୀମା ବି ଲଙ୍ଘିଗଲାଣି। ତେଣୁ ଆମେ ସରକାରଙ୍କୁ ଏ ଚ୍ୟାନେଲ ମାନଙ୍କ ମାଧ୍ୟମରେ ଆମେ ଅପିଲ କରିବୁ ଯେ ରାଜ୍ୟ ସରକାର ମଧ୍ୟ ଆମର ଦାବିକୁ ତୁରନ୍ତ ଦୃଷ୍ଟିପାତ କରନ୍ତୁ ଆଉ ସମାଧାନ ଆଡ଼କୁ ଆଗନ୍ତୁ।
ଜବ୍ କାର୍ଡ଼ଧାରୀମାନେ କ'ଣ ଅସୁବିଧା?
ଜବ୍ କାର୍ଡ଼ଧାରୀମାନଙ୍କର ପ୍ରମୁଖ ଅସୁବିଧା ହେଲା ଆଜ୍ଞା, ସେମାନେ ରାଜ୍ୟ ସରକାରଙ୍କୁ ଭରସା କରି MGN motivate କରିନଉ। ହେଲେ ଆଜି ସରକାରଙ୍କର କାମ କରିକିରି ଯଦି ତାଙ୍କର ପ୍ରାପ୍ୟ ବହୁତ ବିଳମ୍ବ ହୁଏ, ମାସେ, 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ବି ରହୁଛନ୍ତି, ତ ଏସବୁ ସମସ୍ୟା ତାଙ୍କ ପାଇଁ ବଡ଼ ସମସ୍ୟା। ଆଉ ଯେଉଁ ଲେବର ରେଟ୍ ରହୁଛି ଆଜ୍ଞା, ଅତି ନିମ୍ନମାନର, 222 ଟଙ୍କିଆ ରେଟ୍, ଆପଣମାନେ ଜାଣିଥିବେ ପ୍ରାୟ।